Hey guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଦିନ ପରେ ଯେଉଁଠି ଭିଡ଼ିଓ କରାହେଲା, ତ ଯାଉଛୁ ଗୋଟେ ନୂଆ ସିଷ୍ଟମଟା ଆଣିବାକୁ। ଆକ୍ଚୁଆଲି ଗୋଟେ ଦେଖିବା, ବାପୁଜୀ ନଗର ଯାଉଛୁ, କଥା ହେଇଛୁ, କାଲିଠୁ ଅର୍ଡ଼ର ହେଇଯାଇଥିଲା। ଆଉ ବର୍ତ୍ତମାନ ଯାଉଛୁ ସଞ୍ଜୟଙ୍କର ମୋର, ଗୋଟେ ନୂଆ ସିଷ୍ଟମଟା ଆସିବ। ଆସିଲେ ଟିକେ କାମ ପୁଣି ହେବ। ଆଉ ଦେଇଦିଅ, କବାଟ ଦେଇଦିଅ। ଚିକୁଗୁଡ଼ା ତ ବଢ଼ିଆ ଉଡ଼ୁଛି। ଖରାଟା ଖରାଦିନେ ବଢ଼ିଆ ହେଉଛି। ହଉ, ଖିଆ ପିଆ ହେଇଗଲାଣି, ଟାଇମ୍ ହେଇଗଲାଣି ବର୍ତ୍ତମାନ ରାଇଟ୍ ନାଉ 2:45। ତ ଚାଲ ଯିବା, ପିନ୍ଧିଦେବା, ଦେଖିବା କେମିତିଆ ସିଷ୍ଟମଟା ହେଉଛି, କେତେ କ'ଣ ଆସୁଛି ସିଷ୍ଟମଟା, ଆଉ ଏଠି କନେକ୍ସନ୍ କରିବା, ଦେଖିବା ଆଉ କ'ଣ। ତ ପାୱାର କେବୁଲଟା ନାଇଁ କି? ଆଉ HDMIଟା ଅଛି ନା? ହୁଁ। ଏ କେତେ, 1.5 ମିଟର ନା କେତେ? ଓକେ।
5200 ଆସିବ।
ହୁଁ?
5200।
5200। ହୁଁ। ଫାଇନାଲି ଆମର ବର୍ତ୍ତମାନ ଆସିଗଲା ବେନକ୍ୟୁର ଗୋଟେ 27 ଇଞ୍ଚର ମନିଟରଟେ, ଆଉ ଯେଉଁଥିରେ କି ଆମର ଟିକେ ଲାଇଟିଂ ଫାଇଟିଂ ଗୁଡ଼ା ରେଡ଼ି କରି ଦେଖାଯିବ। ଲାଇଟିଂ ତ ନୁହଁ, ମାନେ ଆକ୍ଚୁଆଲି କଲର୍ ଗୁଡ଼ା ଟିକେ ଭଲ ଦେଖାଯିବ, କ୍ଲାରିଟି ଟିକେ ଆସିବ କଲର୍ର। ମାନେ ଆକ୍ଚୁଆଲି କଲର୍ଟା ଯେଉଁ ପିକ୍ସେଲଟା ଯେଉଁ କଲର୍ ଥାଏ, ମାନେ ରେଡ଼୍ଟା ସପୋଜ୍ ରେଡ଼୍ କଲର୍ ହିଁ ଥାଏ, ତ ରେଡ଼୍ ହିଁ ଆସିବ। ଅଲଗା ଦେଖିବ ଗୋଟେ ଗୋଟେ ସିଷ୍ଟମର କି ମନିଟରରେ ରେଡ଼୍ ଗୁଡ଼ା ତାଙ୍କର ଟିକେ ମାଟିଆ ଟାଇପ୍ର ଆସେ କି ମାନେ ଖଇରିଆ ଟାଇପ୍ର ଆସେ, ତ ସେଇଭଳିଆ ଜିନିଷଟା ଏଠି ଆସିବନି। ତ ରେଡ଼୍ଟା ରେଡ଼୍ ହିଁ ଆସିବ। ତ ବହୁତ ଜିନିଷ, ବହୁତ ମନିଟର ଗୁଡ଼ା ଦେଖିଲା ପରେ ତାର ବେନକ୍ୟୁଟା ଟିକେ ଫାଇନାଲ୍ କରାହେଲା। ତ ଚାଲ ଯିବା, ରୁମ୍ରେ ବସି ସେଟଅପ୍ କରିବା। ସେଟଅପ୍ କଲାବେଳେ ଗୋଟେ ଟାଇମ୍ ଲାପ୍ସଟେ ଲଗେଇଦେବା, ଦେଖିବା କେମିତି ଦେଖାଯାଉଛି ଆଉ କ'ଣ। ତ ଟେବୁଲ୍ ଉପରେ ବର୍ତ୍ତମାନ ସ୍ପେସ୍ଟା ଫାଙ୍କା କରିଦେବା, ଯାହାଫଳରେ ସିଷ୍ଟମଟାକୁ ଏଠି ୟୁଜ୍ କରିବା। ତ ଫାଙ୍କା କରିବା। ଏଟା ତ ଲ୍ୟାପଟପ୍ ରହୁଥିଲା, ଲ୍ୟାପଟପ୍ଟାକୁ ଏଠି ଉଠେଇଦେବା, ଲ୍ୟାପଟପ୍ଟା ଥୋଇଦେବା। ଟିକେ ଅସନା ହେଇଛି, ତାକୁ ଝଡ଼ାଝଡ଼ି କରିଦେବା। ଝଡ଼ାଝଡ଼ି କରିସାରିଲା ପରେ ଏଇଟା ତ ଆଉ ଗୋଟେ କାମ ଚାଲିଛି ସେପଟେ। ମୋର ଲ୍ୟାପଟପ୍ଟା ସେ ବ୍ୟାଗରୁ ଆଜି ବାହାରିନି, ବାକି ଏଇନା ସଜ ଟିକେ ପୋଛାପୋଛି ଝଡ଼ାଝଡ଼ି କରିଦେଇକି ଏଟାକୁ ଫିଟିଂ କରିକି ରେଡ଼ି କରି ଥୋଇଦେବା ଆଉ। ତ ଚାଲ ଯିବା। ସୋ ବର୍ତ୍ତମାନ କାଟିବା ଅନବକ୍ସିଂ।
ତାକୁ ଉଲ୍ଟେଇ ଦିଅ, ଆର ପଟେ ପଡ଼ିବ। ସ୍ପାଇଡରମ୍ୟାନ୍ ବାଲା ଫିଲ୍ମ ପଳେଇ ଆସିଲା।
ସୋ ଗୋଟେ ବେନକ୍ୟୁର ବ୍ୟାଜିଂ ବି ଏଠି ହେଇଯାଇଛି। ଆଉ ଷ୍ଟାଣ୍ଡଟା ମାଉଣ୍ଟ କରିବା ପାଇଁ, ଆଉ ଏଟା ବି ତଳେ ଷ୍ଟାଣ୍ଡ ମାଉଣ୍ଟ କରିବା ପାଇଁ।
ଇଏ ହେଉଛି ଟେବୁଲ ପାଇଁ, ଏଇଟା ହେଉଛି ୱାଲ୍ ହ୍ୟାଙ୍ଗିଂ।
ୱାଲ୍ ହ୍ୟାଙ୍ଗିଂ ପାଇଁ, ଓକେ। HDMI cable ହେରିକା ବି ଦେଇଦେଇଛି ଏଠି ସବୁ।
ପେନ୍ ଡ୍ରାଇଭ୍ ପାଇଁ ବି ସ୍ଲଟ୍ ଅଛି।
ପେନ୍ ଡ୍ରାଇଭ୍ ପାଇଁ ସ୍ଲଟ୍ ନାହିଁ।
ଏଇଟା କୋଉଟା?
ନାଇଁ, ସେଟା aux HDMI, HDMI 2। Okay, fixed. ୟାକୁ ବର୍ତ୍ତମାନ କରିବା ପାଇଁ ଏଇ ପଟୁଆ ହିଁ ଲାଗିବ ଇଏ। ଓକେ, ୟା କାମ ବି ହେଇଗଲା।
ଲାଗିନି, ଲାଗିନି।
ଟାଇଟ୍ ହେଇକି ରୁହେନି ଆଉ। ଏଇଭଳିଆ ରହିବ ନା କି?
ତଳୁ ଖାଲି ଟାଇଟ୍ କରିବାର ଅଛି।
ତଳ ଏଠି କୋଉଟା ରହିବ ଏଇଟା?
ଆଉ ଉଠେଇଲ, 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 ଉଠିଛି କି ଟୋଟାଲ ସେଟ୍ ସହିତ?
ନାଇଁ, ମାନେ ଏମିତି ଉଠେଇଲେ ଉଠିଯିବ।
ଡେକ୍ ତା ତଳ ଷ୍ଟାଣ୍ଡଟା।
ଏଇଟା ତ?
ହଁ।
ହଁ, ଏଇଟା ତ ଉଠିଯିବ। ସୋ ଏଇ କେବୁଲଟା HDMI କେବୁଲଟା, ଯେଉଁଟାକି ଆମର ଲ୍ୟାପଟପ୍ରୁ କନେକ୍ଟ ହେବ। HDMI କେବୁଲଟା ଲାଗିଗଲା। ବର୍ତ୍ତମାନ ଲାଗିବ ଏଥିରେ ପିନ୍ଟା, ମାନେ ଯେଉଁଟାକି ଆମର ଡାଇରେକ୍ଟ Power ସପ୍ଲାଇଟା, ସେଟା ଲାଗିବ।
Power supply.
ତା ପୂର୍ବରୁ ଏଇଟାକୁ ଟିକେ ଚିରିଦେବା ଜରିଟାକୁ। ବାଇ କିଛି ନ ଚିରିଲେ ଚଳିବ, କିନ୍ତୁ ଚିରିଦେବା ଏଥିପାଇଁ, ଏଇଟା ଏଇ ଜାଗା ଗୁଡ଼ା ଯେଉଁଗୁଡ଼ା ଲାଗି ସାରିଲା ପରେ ଏଇ ଜାଗା ଗୁଡ଼ା ପୁରା ମଳି ଜମିଯାଏ, ଏଇ କର୍ଣ୍ଣର ଗୁଡ଼ା ମଳି ଜମିଯାଏ। ଏଟା ଗୋଟେ ଏଠି ରହିଲା ବେନକ୍ୟୁର ଉପରେ। ଏଟାକୁ ବି ଚିରିଦେବା, ନହେଲେ ୟା ଭିତରେ ପୁରା ମଳି ଜମିଯିବ। ବର୍ତ୍ତମାନ କେବୁଲ୍ ପାୱାର ସପ୍ଲାଇଟା ଦିଆହେବ। ଦିଅ। ଡନ୍। हो गई।
ଠିକ୍ ଅଛି, ଏବେ ପାୱାର ସପ୍ଲାଏ ଚେକ୍ କରିବା।
ପଛ ପଛ ପଟୁଆ ନିଅ। ପଶିଲା, ଅନ୍ କର।
ପଶିଲା ଯେ ଟାଣି ହେଲା ଭଳିଆ ଫିଲିଂଟା ଆସୁଛି। ଆଉ ଟିକେ ଏପଟକୁ ଦେବା।
ହଁ।
ସାଇଡ଼କୁ।
ହୁଁ, ଓକେ।
Power on.
ହେଲା। ପ୍ରବଳ ତାର ହେଇଗଲାଣି ଏ ଜାଗାରେ। ଏଟା ଆଇଫୋନ୍ର, ଏଟା ମୋବାଇଲର।
ले चलो तुझे तारों के शहर।
ले चलो तुझे तारों के शहर, ନା କି? ସୋ ସିଷ୍ଟମ୍ ଅନ୍ ହେଇଯାଇଛି। ଡିସପ୍ଲେର ସେ ଯେଉଁଟା ଆମର ୱାଲପେପରଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ କହିବେ ନିହାତି। ପାସୱାର୍ଡ଼ ପଡ଼ିଗଲା। ଦେନ୍ ଚେକ୍ କରିଦେବା। ଏଇଟା ଏପଟେ ନାହିଁ, ଏଇଟା ଏପଟେ ପଶିବ। ଏଟା ଟିକେ ସାଇଜ୍ କରିଦେଇକି ଥୋଇଦେବା। Then HDMI cable insert. Okay. ସୁନ୍ଦର।
ଅତି ସୁନ୍ଦର ଏବଂ ଚମତ୍କାର।
ସୁନ୍ଦର ଏବଂ ଚମତ୍କାର ନା? ସୋ ଏଠି ବର୍ତ୍ତମାନ ଡିଫରେନ୍ସଟା ଟିକେ ଗେସ୍ କରିପାରୁଥିବେ, ଯେଉଁଟାକି କଲର୍ର। ଦେଖନ୍ତୁ, ୟାର କଲର୍ ଆଉ ତାର କଲର୍ ଭିତରେ କେତେ ଫରକ ରହୁଛି। ସେଥିରେ ଆକ୍ଚୁଆଲି ଯେଉଁ କଲର୍ଟା ଆସୁଛି, ଏଇଟାରେ ଦେଖନ୍ତୁ ରେଡ଼୍ ଆସୁଛି, ଏଥିରେ କିନ୍ତୁ ସେ ରେଡ଼୍ ନ ଆସିକି ଏ ଜାଗାଟା ପିଙ୍କ ହେଇକି ଆସୁଛି। ଏ ଜାଗାଟା ଏଇଟା ଟିକେ ପିଙ୍କ ହେଇକି ଆସୁଛି, ତଳ ଗୁଡ଼ା ବି ପିଙ୍କ ହେଇକି ଆସୁଛି। ଏଠି ଦେଖନ୍ତୁ, ସେ ପିଙ୍କଟା କେମିତି ଦେଖାଯାଉଛି। ଆକ୍ଚୁଆଲି ପ୍ରପର୍ ପିଙ୍କଟା ପିଙ୍କ ଭଳିଆ ଦେଖାଯାଉଛି ଏଇଠି, ଆଉ ରେଡ଼୍ଟା ରେଡ଼୍ ଭଳିଆ ଦେଖାଯାଉଛି। ହଁ କି ନାହିଁ ସଞ୍ଜୟ? କିଛି ଡିଫରେନ୍ସ ଜାଣିପାରୁଛ ତ?
କ୍ଲିୟରେନ୍ସ ଅଛି, କଲର୍ କଣ୍ଟ୍ରାଷ୍ଟ ଠିକ୍ ଅଛି। ବହୁତ ବେଟର୍ ଅଛି।